ପ୍ରକୃତି ଦେଇଛି ପେଟ ପୋଷିବାର ବାଟ। ଆମ ଗଜପତି ମାଟିରେ ଫଳୁଛି ଏମିତି ଗଦା ଗଦା ପଣସ। ଯେଉଁ ପଣସ ଦିନେ କେବଳ ଘରେ ଖିଆ ହେଉଥିଲା, ନହେଲେ ବନ୍ଧୁବାନ୍ଧବରେ ବଣ୍ଟା ହେଉଥିଲା, ତାହା ଏବେ ଲାଭକାରୀ ଫସଲ। ପେଟକୁ ଯୋଗାଇଛି ଦାନା। ଆଜିର ଚାଷୀ ତାକୁ ବଜାର ଯୋଗ୍ୟ କରିଛି। ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଇ ଦୁଇ ପଇସା ପାଉଛି। ହେଲେ ବିକ୍ରିର କୌଣସି ବ୍ୟବସ୍ଥା ନଥିବାରୁ କିମ୍ବା ଦର ନିର୍ଦ୍ଧାରଣ ହୋଇନଥିବାରୁ ମାଲାମାଲ ବେପାରୀ।
ଚାଷ ବର୍ତ୍ତମାନ ଆଜ୍ଞା ଏ ପଣସ ଚାଷ ଚାଲୁଛି। ତେନ୍ତୁଳି ତ ଏ ବର୍ଷ ନାହିଁ, ଆମ୍ବ ବି ନାହିଁ। ପଣସ ଚାଲିଛି ଟିକେ ଟିକେ, ଖାଇବା ପାଇଁ ବୋଲି ରୁଆ ହେଇଥିଲା, ଗାଈ ଗୋରୁ ସବୁ ଖାଉଥିଲେ। ବର୍ତ୍ତମାନ କ'ଣ ହେଉଛି, ସେଟା କମ୍ ରେଟ୍ ହେଲେ ବିକା ହେଉଛି। ବାହାରୁଛି, ହଜାର ହଜାର ଟନ୍ ବାହାରୁଛି। ଏଇଟା ବିହାର, ଝାଡ଼ଖଣ୍ଡ ଏପଟେ ଯାଉଛି। ହଁ, ବାହାର ରାଜ୍ୟକୁ ଯାଉଛି। ଏଇଠୁ ଜେକେ ରାୟଗଡ଼ା ନେଲେ 12 ଟଙ୍କା 13 ଟଙ୍କା ଲେଖାଏଁ ପକାଉଛନ୍ତି।
ଏ ମନ ଖୁସି ହୋଇଗଲା ପରି ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଜିଲ୍ଲାର ଏହି ଗଦା ଗଦା ପଣସ କଠା କେବଳ ଓଡ଼ିଶା ନୁହଁ, କଲିକତା, ତେଲେଙ୍ଗାନା ଓ ବିହାର ଭଳି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଚାହିଦା ରହିଛି। ତେଣୁ ପଣସ ଋତୁରେ ବ୍ୟବସାୟୀମାନେ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏକ ପ୍ରକାରର ଘର କରି ନିଅନ୍ତି। ଦିନ ତମାମ ଗାଁ ଗାଁ ବୁଲି ଲୋକଙ୍କଠାରୁ ପଣସ ସଂଗ୍ରହ କରି ବାହାରକୁ ପଠାଇଥାନ୍ତି। ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳ, ବିଶେଷ କରି ଗୁମା, ରାୟଗଡ଼, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ପୁରୁଣା ପଣସ ଗଛ ରହିଛି। ସେହିସବୁ ଗଛରୁ ପଣସ ସଂଗ୍ରହ ହୁଏ, କିନ୍ତୁ ବଜାର ଅଭାବରୁ ବିକ୍ରି ହୋଇପାରୁନଥିଲା। ହେଲେ କିଛି ବର୍ଷ ହେଲା ଏ ପଣସ ବାହାରକୁ ରପ୍ତାନୀ ହେଉଛି। ଏହାଦ୍ୱାରା ବ୍ୟବସାୟୀ ସିନା ଲାଭ ପାଉଛି, ପ୍ରକୃତ ଚାଷୀ କିନ୍ତୁ ଉପଯୁକ୍ତ ମୂଲ୍ୟ ପାଉନି।
ଆଜି ଏ ସମୟରେ ଟିକେ ପଣସ ଟିକେ ଟିକେ ବଡ଼ ହେଉଛି ତ ଟିକେ ତୋଳିକି ସାହୁକାର ପାଖରେ ଆମେ ବିକୁଛନ୍ତି। କେଜି 10 ଟଙ୍କା ଲେଖା ଆଜି ନେଉଛନ୍ତି। ପାରଳାଖେମୁଣ୍ଡି ନେଲେ ଟିକେ ଗାଡ଼ି ଭଡ଼ା ଲାଗିଯିବ, ତ କେତେ ଟଙ୍କାରେ କିଣିବ ଆମେ ଜାଣୁନାହାନ୍ତି। ସେଥିପାଇଁ ଆମର ଗାଁ ନିଜେ ଆସିକି ସାହୁକାର କିଣୁଛନ୍ତି, ତ ସେଥିପାଇଁ ଗାଁରେ ଦେଉଛନ୍ତି।
ପଣସ କେଟା ଗଛ ଅଛି, ଆଉ ଫଳ ହେଲା କଲ ଗୋଟେ ଗୋଟେ ଯେ ଧରି ଆଇଲି। ଏବେ କିଲୋକୁ 11 ଟଙ୍କା ଆଜ୍ଞା। ପାରଳାଖେମୁଣ୍ଡି ଆଉ ନେଇପାରିବ ନାହିଁ। ଫଳ ହେଲେ ବାହାରିବ ଗୋଟେ ଗାଡ଼ି, ଦି ଗାଡ଼ି, ସାର ଗାଡ଼ି ବାହାରିବ ଯେ କମ୍ରେ ଏବେ ରେଟ୍ ହେଉଛନ୍ତି।
କାହିଁ କେଉଁ କାଳରୁ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ପଣସ ଉତ୍ପାଦନ ହେଉଥିଲା, କିନ୍ତୁ ବିକ୍ରି ସମସ୍ୟା ଯୋଗୁଁ ଚାଷୀ ମାଗଣାରେ ବାଣ୍ଟି ଦେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଏଠାକାର ପଣସର ଚାହିଦା ବାହାର ରାଜ୍ୟରେ ବଢ଼ିଛି। ଏ ପଣସର ସ୍ୱାଦ ଖୁବ୍ ଆଦର ପାଉଛି। ପଣସରେ ବିଭିନ୍ନ ପ୍ରକାରର ପ୍ରୋସେସ୍ଡ ଖାଦ୍ୟ ସାମଗ୍ରୀ ତିଆରି ହୋଇପାରୁଛି। ତେଣୁ ଉଦ୍ୟାନ କୃଷି ବିଭାଗ କହିଛି, ପଣସ ପ୍ରକ୍ରିୟାକରଣ କରିବାକୁ ଯଦି କେହି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତି, ତାକୁ ବିଭାଗ ସବୁ ପ୍ରକାରର ସୁବିଧା ଯୋଗାଇଦେବ।
ପ୍ରତ୍ୟେକ ଯେକୌଣସି ଉଦ୍ୟୋଗ ପାଇଁ ସରକାରଙ୍କର ବେନିଫିସିଆରୀକୁ ସେମାନେ ଯୋଜନା ରହିଛି, ଯେଉଁଟାକି ଆମର MKVR, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଥିରେ ଆପଣ ଯେକୌଣସି ଉଦ୍ୟୋଗ କରିପାରିବେ, କୃଷିଭିତ୍ତିକ କୃଷି ଏବଂ ଆନୁଷଙ୍ଗିକ କୃଷିରେ ଯେକୌଣସି ଉଦ୍ୟୋଗ କରିପାରିବେ। ସେଥିରେ ଆପଣମାନେ ଯଦି ଜଣେ ଚାହେଁ ପ୍ରୋସେସିଂ ୟୁନିଟ୍ ଯେଉଁ ଆପଣଙ୍କର ପଣସ ଉପରେ, ଜ୍ୟାକଫ୍ରୁଟ୍ରେ, ଏଠି ଯେଉଁ ସାଧାରଣତଃ ହିଲି ଏରିଆ, ମନେକରନ୍ତୁ ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଥିରେ ପଣସ ଜ୍ୟାକଫ୍ରୁଟ୍, ମାନେ ଯେହେତୁ ଏଇଟା ହିଲି ଏରିଆ, ଏଠି ଜ୍ୟାକଫ୍ରୁଟ୍ ପ୍ରଡକ୍ସନ୍ ଅଧିକା ରହିଥାଏ। ତେଣୁ ଯଦି କୌଣସି ବେନିଫିସିଆରୀ ଯଦି ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ତାକୁ ମାନେ ମନେକରନ୍ତୁ ତାକୁ ପଣସକୁ ପାଉଡ଼ର କରିକି ବିକ୍ରି କରିପାରନ୍ତି, ତାକୁ ମାର୍କେଟିଂ କରିପାରନ୍ତି, ତାକୁ ଫ୍ରିଜ୍ କରିକି ତାକୁ ମାର୍କେଟ କରିପାରନ୍ତି। କାରଣ ପଣସଟା ହେଉଛି ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ। ତାକୁ ଅନଲି ଯଦି ପ୍ରୋସେସିଂ କରାଯାଇପାରେ ଏବଂ ତାକୁ ଅର୍ଗାନିକ୍ ବ୍ରାଣ୍ଡ ଦେବାରେ କିଛି ଅସୁବିଧା ନାହିଁ। ଆଉ ଅର୍ଗାନିକ୍ ବ୍ରାଣ୍ଡ ଦେଇକି ଆମେ ତାକୁ ଏକ୍ସପୋର୍ଟ କ୍ୱାଲିଟି ବି କରିପାରିବା, ଯେଉଁଟାକି ସବୁବେଳେ ମାର୍କେଟରେ ଡିମାଣ୍ଡ ରହୁଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କି ଯେକୌଣସି ମାର୍କେଟରେ ଅର୍ଗାନିକ୍ ବ୍ରାଣ୍ଡ ଉପରେ ବର୍ତ୍ତମାନ ଇଏ ମାନେ ଧ୍ୟାନ ଦିଆହେଉଛି।
ପଣସ ଚାଷ ପାଇଁ ଓଡ଼ିଶାର ଅନେକ ଜିଲ୍ଲା ଉପଯୁକ୍ତ ଓ ଉର୍ବର। ଏହି ଚାଷର ବିକାଶ ସ୍ୱତନ୍ତ୍ର ଭାବରେ କରାଗଲେ ଚାଷୀ ଭଲ ଲାଭ ପାଆନ୍ତେ। ଏହାକୁ ନେଇ ଶିଳ୍ପ ମଧ୍ୟ ଗଢ଼ି ଉଠନ୍ତା।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।